ଅନୁଗୁଳ ମାଲ୍ୟଗିରି ପାହାଡ଼କୁ ଟ୍ରେକିଂ କରିବାକୁ ଯାଇ ଫସିଗଲେ ତିନି ଯୁବକ। କେନ୍ଦୁଝର ଟାଉନ ଅଞ୍ଚଳର 7 ଜଣ ଯୁବକ ଯାଇଥିଲେ, କିନ୍ତୁ ପାହାଡ଼ ତଳକୁ ଫେରିଛନ୍ତି 4 ଜଣ। ଅନ୍ୟ 3 ଜଣ ଉପରେ ଫସି ରହିଥିବା ବେଳେ ଯୁବକଙ୍କୁ ଉଦ୍ଧାର କରିବା ପାଇଁ ପାଲଲହଡ଼ା ଦମକଳ ବାହିନୀର ଉଦ୍ୟମ ଜାରି ରହିଛି। ଆପଣମାନେ ଏକ୍ସକ୍ଲୁସିଭ୍ ଭିଜୁଆଲ ଦେଖିପାରୁଛନ୍ତି। ଅନୁଗୁଳ ତପନ ଦାସ ଆମ ସହିତ ଯୋଡ଼ିଛନ୍ତି। ତପନ, ଯେଉଁ 3 ଜଣଙ୍କ କଥା କୁହାଯାଉଛି, ସେମାନେ ରାସ୍ତା ଅଲଗା ଆଡ଼େ ପଳେଇଛନ୍ତି ବା ଉପରେ ଫସି ରହିଛନ୍ତି, କ'ଣ ଅପଡେଟ୍ ମିଳିପାରୁଛି?
ଦେଖନ୍ତୁ, ଯାହା ଅପଡେଟ୍ ରହିଛି, ଯେଉଁ 3 ଜଣ ପାହାଡ଼ ଉପରେ ଫସି ରହିଛନ୍ତି ବୋଲି କୁହାଯାଉଛି, ସେମାନେ ଗୋଟେ ବଡ଼ ପଥର ଉପରେ ରହିଯାଇଛନ୍ତି ଏବଂ ସେ ପଥର ତଳକୁ ସେମାନେ ଖସିକି ତଳକୁ ଆସିବା ପାଇଁ ଉଦ୍ୟମ କରୁଥିଲେ ମଧ୍ୟ ଏଥିରେ ସଫଳ ହୋଇପାରିନାହାନ୍ତି। ତେଣୁ ଯେଉଁ ଫାୟାର ବ୍ରିଗେଡ଼ ଯେଉଁ ଟିମ୍ ମାନେ ରହିଛନ୍ତି, ସେମାନେ ସେମାନଙ୍କୁ ଟ୍ରେକିଂ କରିକି ଉଦ୍ଧାର କରିବା ପାଇଁ ଚେଷ୍ଟା ଚଳାଇଛନ୍ତି। ତେବେ ବର୍ତ୍ତମାନ ଯାଏଁ ଯାହା ଅପଡେଟ୍ ରହିଛି, ସେ 3 ଜଣ ବର୍ତ୍ତମାନ ବି ସେଇ ଉପରେ ରହିଛନ୍ତି। ଏ ଘଟଣାଟି ଘଟିଛି ଅନୁଗୁଳ କେନ୍ଦୁଝର ଜିଲ୍ଲା ସୀମାନ୍ତ ମାଲ୍ୟଗିରି ପର୍ବତ ଉପରେ। ପାଖାପାଖି 3996 ଫୁଟ ଉପରେ ସେଇ 3 ଜଣ ପିଲାମାନେ ରହିଛନ୍ତି। ଯାହା ସୋର୍ସରୁ ଯାହା ଜଣାପଡ଼ିଛି, ପାଖାପାଖି 17 ଜଣ ଇଏ 20ରୁ 25 ବୟସର ଏଇ ଯୁବକମାନେ, ଏମାନେ ସମସ୍ତେ କେନ୍ଦୁଝର ଏବଂ ବଡ଼ବିଲ ଏବଂ ଭୁବନେଶ୍ୱର ଅଞ୍ଚଳର ବୋଲି କୁହାଯାଉଛି, ଯେଉଁମାନେ କି ଆଡ଼ଭେଞ୍ଚର୍ସ ରିଲେଟେଡ଼ରେ ସେମାନେ ସମସ୍ତେ ଏଇ ମାଲ୍ୟଗିରି ପାହାଡ଼କୁ ଟ୍ରେକିଂ ଉଦ୍ଦେଶ୍ୟରେ ଆସିଥିଲେ। ଗତକାଲି ହିଁ ଏଇ ଦିନବେଳେ ଏମାନେ ଏଇ ପ୍ରୟାସ ଆରମ୍ଭ କରିଥିଲେ। ପ୍ରାଥମିକ ପର୍ଯ୍ୟାୟରେ ଯେଉଁ 7 ଜଣ ଭିତରୁ ପାଖାପାଖି 7 ଜଣ ପ୍ରଥମେ ତଳକୁ ପଳେଇ ଆସିଥିଲେ ଏବଂ ଆଉ କିଛି ସମୟ ପରେ ଆଉ ପାଖାପାଖି 4 ଜଣ ସେମାନେ ମଧ୍ୟ ତଳକୁ ଯେହେତୁ ଚଢ଼ି ପାରିଲେ ନାହିଁ ଉପରକୁ, ସେମାନେ ମଧ୍ୟ ପଳେଇ ଆସିଥିଲେ। କିନ୍ତୁ ଏଇ ଯେଉଁ 3 ଜଣ ରହିଥିଲେ, ଏମାନେ ଆଡ଼ଭେଞ୍ଚର ଦୃଷ୍ଟିକୋଣରୁ ଉପରକୁ ଚଢ଼ି ଯାଇଥିଲେ ଏବଂ ସେଠାରେ ଫସି ରହିଥିଲେ। ଯେହେତୁ ଦୀର୍ଘ ସମୟ ଧରିକି ସେମାନେ ଉପରେ ରହିଥିଲେ ଏବଂ ଆଉ ତଳକୁ ଆସିଲେ ନାହିଁ, ତେଣୁ ତାଙ୍କର ଯେଉଁ ଅନ୍ୟ ବନ୍ଧୁମାନେ ରହିଥିଲେ, ଯେଉଁମାନେ ତଳେ ରହିଯାଇଥିଲେ, ଉପରକୁ ଗଲେ ନାହିଁ ବା ପରବର୍ତ୍ତୀ ସମୟରେ ପଳେଇ ଆସିଥିଲେ, ସେମାନଙ୍କ ସହିତ ଟ୍ରେକିଂରେ ବା ଟ୍ରେକିଂ ବା କୌଣସି ନେଟୱାର୍କ ରିଲେଟେଡ଼ରେ ସେମାନଙ୍କ ସହିତ ଯୋଗାଯୋଗ ହେଇଛି।
ଅନୁଗୁଳ ମାଲ୍ୟଗିରି ପାହାଡ଼କୁ ଟ୍ରେକିଂ କରିବାକୁ ଯାଇ ଫସିଗଲେ 3 ଯୁବକ। କେନ୍ଦୁଝର ଟାଉନ ଅଞ୍ଚଳର 7 ଜଣ ଯୁବକ ଯାଇଥିଲେ, କିନ୍ତୁ ପାହାଡ଼ ତଳକୁ ଫେରିଛନ୍ତି 4 ଜଣ। ଅନ୍ୟ 3 ଜଣ ଉପରେ ଫସି ରହିଥିବା ବେଳେ ଯୁବକଙ୍କୁ ଉଦ୍ଧାର କରିବା ପାଇଁ ପାଲଲହଡ଼ା ଦମକଳ ବାହିନୀର ଉଦ୍ୟମ ଜାରି ରହିଛି। ଆପଣମାନେ ଏକ୍ସକ୍ଲୁସିଭ୍ ଭିଜୁଆଲ ଦେଖିପାରୁଛନ୍ତି। ଅନୁଗୁଳ ତପନ ଦାସ ଆମ ସହିତ ଯୋଡ଼ିଛନ୍ତି। ତପନ, ଯେଉଁ 3 ଜଣଙ୍କ କଥା କୁହାଯାଉଛି, ସେମାନେ ରାସ୍ତା ଅଲଗା ଆଡ଼େ ପଳେଇଛନ୍ତି ବା ଉପରେ ଫସି ରହିଛନ୍ତି, କ'ଣ ଅପଡେଟ୍ ମିଳିପାରୁଛି?
ଦେଖନ୍ତୁ, ଯାହା ଅପଡେଟ୍ ରହିଛି, ଯେଉଁ 3 ଜଣ ପାହାଡ଼ ଉପରେ ଫସି ରହିଛନ୍ତି ବୋଲି କୁହାଯାଉଛି, ସେମାନେ ଗୋଟେ ବଡ଼ ପଥର ଉପରେ ରହିଯାଇଛନ୍ତି ଏବଂ ସେ ପଥର ତଳକୁ ସେମାନେ ଖସିକି ତଳକୁ ଆସିବା ପାଇଁ ଉଦ୍ୟମ କରୁଥିଲେ ମଧ୍ୟ ଏଥିରେ ସଫଳ ହୋଇପାରିନାହାନ୍ତି। ତେଣୁ ଯେଉଁ ଫାୟାର ବ୍ରିଗେଡ଼ ଯେଉଁ ଟିମ୍ ମାନେ ରହିଛନ୍ତି, ସେମାନେ ସେମାନଙ୍କୁ ଟ୍ରେକିଂ କରିକି ଉଦ୍ଧାର କରିବା ପାଇଁ ଚେଷ୍ଟା ଚଳାଇଛନ୍ତି। ତେବେ ବର୍ତ୍ତମାନ ଯାଏଁ ଯାହା ଅପଡେଟ୍ ରହିଛି, ସେ 3 ଜଣ ବର୍ତ୍ତମାନ ବି ସେଇ ଉପରେ ରହିଛନ୍ତି। ଏ ଘଟଣାଟି ଘଟିଛି ଅନୁଗୁଳ କେନ୍ଦୁଝର ଜିଲ୍ଲା ସୀମାନ୍ତ ମାଲ୍ୟଗିରି ପର୍ବତ ଉପରେ। ପାଖାପାଖି 3996 ଫୁଟ ଉପରେ ସେଇ 3 ଜଣ ପିଲାମାନେ ରହିଛନ୍ତି। ଯାହା ସୋର୍ସରୁ ଯାହା ଜଣାପଡ଼ିଛି, ପାଖାପାଖି 17 ଜଣ ଇଏ 20ରୁ 25 ବୟସର ଏଇ ଯୁବକମାନେ, ଏମାନେ ସମସ୍ତେ କେନ୍ଦୁଝର ଏବଂ ବଡ଼ବିଲ ଏବଂ ଭୁବନେଶ୍ୱର ଅଞ୍ଚଳର ବୋଲି କୁହାଯାଉଛି, ଯେଉଁମାନେ କି ଆଡ଼ଭେଞ୍ଚର୍ସ ରିଲେଟେଡ଼ରେ ସେମାନେ ସମସ୍ତେ ଏଇ ମାଲ୍ୟଗିରି ପାହାଡ଼କୁ ଟ୍ରେକିଂ ଉଦ୍ଦେଶ୍ୟରେ ଆସିଥିଲେ। ଗତକାଲି ହିଁ ଏଇ ଦିନବେଳେ ଏମାନେ ଏଇ ପ୍ରୟାସ ଆରମ୍ଭ କରିଥିଲେ। ପ୍ରାଥମିକ ପର୍ଯ୍ୟାୟରେ ଯେଉଁ 7 ଜଣ ଭିତରୁ ପାଖାପାଖି 7 ଜଣ ପ୍ରଥମେ ତଳକୁ ପଳେଇ ଆସିଥିଲେ ଏବଂ ଆଉ କିଛି ସମୟ ପରେ ଆଉ ପାଖାପାଖି 4 ଜଣ ସେମାନେ ମଧ୍ୟ ତଳକୁ ଯେହେତୁ ଚଢ଼ି ପାରିଲେ ନାହିଁ ଉପରକୁ, ସେମାନେ ମଧ୍ୟ ପଳେଇ ଆସିଥିଲେ। କିନ୍ତୁ ଏଇ ଯେଉଁ 3 ଜଣ ରହିଥିଲେ, ଏମାନେ ଆଡ଼ଭେଞ୍ଚର ଦୃଷ୍ଟିକୋଣରୁ ଉପରକୁ ଚଢ଼ି ଯାଇଥିଲେ ଏବଂ ସେଠାରେ ଫସି ରହିଥିଲେ। ଯେହେତୁ ଦୀର୍ଘ ସମୟ ଧରିକି ସେମାନେ ଉପରେ ରହିଥିଲେ ଏବଂ ଆଉ ତଳକୁ ଆସିଲେ ନାହିଁ, ତେଣୁ ତାଙ୍କର ଯେଉଁ ଅନ୍ୟ ବନ୍ଧୁମାନେ ରହିଥିଲେ, ଯେଉଁମାନେ ତଳେ ରହିଯାଇଥିଲେ, ଉପରକୁ ଗଲେ ନାହିଁ ବା ପରବର୍ତ୍ତୀ ସମୟରେ ପଳେଇ ଆସିଥିଲେ, ସେମାନଙ୍କ ସହିତ ଟ୍ରେକିଂରେ ବା ଟ୍ରେକିଂ ବା କୌଣସି ନେଟୱାର୍କ ରିଲେଟେଡ଼ରେ ସେମାନଙ୍କ ସହିତ ଯୋଗାଯୋଗ ହେଇଛି।